ଦିଅର ସାଜିଥିଲା ଯୌନ ରାକ୍ଷସ। ସୁନ୍ଦରଗଡ଼ରେ ମା ଓ ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ପୋଲିସର ଖୋଳତାଡ଼ ଆରମ୍ଭ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଓ ପଡ଼ୋଶୀ ଜିଲ୍ଲାର ସମସ୍ତ ଥାନାକୁ ଫଟୋ ପଠାଇଥିଲା ସୁନ୍ଦରଗଡ଼ ପୋଲିସ। ଦୁଷ୍କର୍ମ ନେଇ ପୋଲିସ ନିକଟରେ କୌଣସି ସଠିକ୍ ସୂଚନା ନଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ପ୍ରାରମ୍ଭିକ ତଦନ୍ତ କରାଯାଇଛି। ଆହୁରି ତଦନ୍ତ ଏବଂ କାଉନସିଲିଂ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ରାସ୍ତାରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଝିଅଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଝିଅ ପାଟିରୁ କଥା ବାହାରୁ ନଥିବା ବେଳେ ଅଳ୍ପ କିଛି କଥା କହିଛନ୍ତି ମା। ଏମାନଙ୍କ ଘର ଝାଡ଼ଖଣ୍ଡରେ। ଘରେ ଆଉ ଦୁଇ ଝିଅ ଏବଂ ଜଣେ ସାନ ପୁଅ ରହିଛନ୍ତି। ସେହି ଗାଁର ଜଣେ ଯୁବକ ମା ଓ ଝିଅଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏପରିକି ସୁନୀଲ ନାମକ ଯୁବକ ପରିବାରର ସମସ୍ତ ମହିଳାଙ୍କ ସହିତ ଦୁଷ୍କର୍ମ କରୁଥିବା କଥା ମହିଳା ଅଭିଯୋଗ କରିଛନ୍ତି।
तो इसके साथ जबरदस्ती किया है क्या?
जबरदस्ती दोनों माँ बेटिया को।
दोनों को किया? तुमको भी जबरदस्ती किया?
मिथुन।
कैसा करता था मिथुन तुम लोगों के साथ आगे? कैसा कैसा करता था, क्या क्या करता था आगे?
क्या पता, वो वहाँ हड़िया बेच रहा था। दो बटिया चौक रास्ते में बिटिया था।
वो जबरदस्ती करता था तुम लोगों के साथ?
हाँ।
ତ ଝିଅଟା ମୋଟେ କଥା କହୁନି, କାହିଁକି ନା ସେ ଝିଅଟା ମୂଳରୁ ପାଠ ବି ପଢ଼ିଛି, 7 5 6 ସେମିତି ପଢ଼ିଛି କହୁଥିଲା ତାର ମା। ଏଇ ତାର ମାଟା ଯୋଉ ଅଛି, ସେ ତାର କହିବାର ଅନୁସାରେ ସେ କାହିଁକି ଘରୁ आप लोग चले ଆଏ, ଏମିତି ସବୁ ହିନ୍ଦୀରେ ସବୁ ପଚାରିଲା ପରେ ସେ କହୁଛି ତାର ଦିଅରଟେ ଅଛି। ସେ ତାର ଦିଅର ତାକୁ ବହୁତ ତାର ମାନେ ଟର୍ଚର କରୁଛି, ଶାରୀରିକ, ମାନସିକ ନୁହେଁ, ଶାରୀରିକ ଟର୍ଚର। ଏ ତାର ହଜବେଣ୍ଡଟା ବହୁତ ସିମ୍ପଲ ଲୋକ, ତ ଏ ତାକୁ କରୁଥିଲା ଟର୍ଚର, ଏବେ ତାର ଝିଅମାନଙ୍କୁ କରୁଛି। ତ ଇଏ ସହି ନ ପାରିକିରି, ଏ ଝିଅଟା ଯେହେତୁ ମୂକ ଝିଅ, ଏ ତାକୁ ଏକା ପାଇକି ବି ହଇରାଣ କରୁଛି, ତେଣୁ କରିକି ସେ ଧରିକି ପଳେଇ ଆସିଛନ୍ତି ଏମାନେ।
ତ ଆଗାମୀ ଦିନରେ ଏଇଭଳିଆ ନ ହଉ। ସମସ୍ତଙ୍କର ଘରେ ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ପରିବାରରେ ଅଛନ୍ତି। ତ ସେଇ ଜାଗାରେ ସମସ୍ତେ ସାହସ କରିବା କଥା, ସହଯୋଗ ସାହାଯ୍ୟ କରିବା କଥା। ଆଉ ଏଭଳିଆ ରୂପ ଲଜ୍ଜିତ ହେବା ଭଳିଆ ଏଇ ଘଟଣା କେଉଁଠି ବି ନ ହଉ। ତାକୁ ଏମିତି ଗୋଟେ ଉଦାହରଣ କରିବା କଥା ଯେ ଆଗାମୀ ଦିନରେ ଯଦି କେହି ଦୁଷ୍କର୍ମ କରିଛନ୍ତି ନା କେହି ଯଦି କ'ଣ କରିଛନ୍ତି, ତାହେଲେ ଆଗାମୀ ଦିନରେ ସେ ଉଦାହରଣ ହେଇକରି ସାରା ଆମର ଭାରତରେ ସେଟା ଡରିବେ ଲୋକ।